କୋଭିଡ ସମୟରେ ବନ୍ଦ ହେଇଯାଇଥିଲା। 2016ରୁ ଆରମ୍ଭ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯୋଉମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଭାରତଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି। ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କର୍ମୀ। ଆଜି ସେ ଓଡ଼ିଶାର ଆମର ଯେତେ ବରିଷ୍ଠ ବାପା ମାଙ୍କ ଲାଗି, ଗରିବ ବାପା ମାଙ୍କ ଲାଗି, ଯେଉଁମାନେ କି ତୀର୍ଥଯାତ୍ରା ନାଇଁ ଯାଇପାରୁଥିଲେ ଆର୍ଥିକ ସୁବିଧା ନାହିଁ ଥିବା ଯୋଗୁଁ, ତାଙ୍କ ଲାଗି ଗୋଟେ ପ୍ରକାର ଶ୍ରବଣ କୁମାରର କାମ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ବହୁତ ବଢିଆ ଲାଗୁଛେ ଆଉ ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ। ବୃନ୍ଦାବନ, ମଥୁରା। ହଁ, ନାଇଁ, ଭଲ ଯିମୁ, ଭଲ ଆସମୁ।
ବର୍ତ୍ତମାନ ଆମକୁ ନବୀନ ପଟ୍ଟନାୟକ ସେ ସବୁକେ ସହଯୋଗ କରିକରି ଖାଦ୍ୟପେୟ ଠାରୁ ଯାବତୀୟ ଖର୍ଚ୍ଚ ବହନ କରିକରି ଆମକୁ ତୀର୍ଥଯାତ୍ରା ପାଇଁ ପଠାଉଛନ୍ତି। ତ ଭଲ, ଆମର ବୟସରେ ଆଉ ତୀର୍ଥ କରିବାର ତ ସମୟ ଏଇଟା, ଏ ସମୟରେ ହିଁ ତୀର୍ଥ କରିବାର କଥା।
ନେଇ ଆମେ କାଇଁ ଆସିପାରମୁ, ଏଇଟା ନବୀନ ପଟ୍ଟନାୟକ ପଠେଇଲେ ସେନା ଆଉଛୁ।